ପୁପୁନ, କ'ଣ କହୁଛୁ?
କିଛି ନୁହଁ, ତମେ ବାଗେଇକି ଯିବ।
ହଁ।
ଗାଡ଼ି ଆଉଛି, ଚଢିଯିବ ଆଉ କାନ୍ଦିବ।
ହଁ, ମୋ ଉପରେ। ହଁ, ମୁଁ ବାଗେଇକି ଯିବି। ଆଉ କ'ଣ କହିଲ? ଆଉ କ'ଣ ମୋତେ ଟିପ୍ସ ଦେଲା?
ଭାଇ, କିଛି ଖାଇବନି, ସାନିଟାଇଜର ଲଗେଇବ।
ନା।
ମାସ୍କ ପିନ୍ଧିବ।
ହଁ, ମୁଁ ବାହାରେ ଖାଇବିନି। ଆଉ କ'ଣ? ହୁଁ, ଆଉ ଭାଇକି ତମେ ମାରିବନି।
ଇଞ୍ଜେକ୍ସନ ନବ।
ବଡ଼ ପାଟିରେ କୁହ।
ଇଞ୍ଜେକ୍ସନ ନବ।
ହଁ।
ତାପରେ ମୁଁ ଇଞ୍ଜେକ୍ସନ ନେଇଥିଲି।
ତୁ ନେଇଛୁ?
ହଁ।
ଇଞ୍ଜେକ୍ସନ?
ହେଇଥିଲା ଏଠୁ।
ସେଇଠି?
ଏଠୁ।
ସେଇଠୁ ଇଞ୍ଜେକ୍ସନ ନେଲେ କ'ଣ ହବ?
ଇଞ୍ଜେକ୍ସନ ହେଲେ ଇଞ୍ଜେକ୍ସନ ହେଲେ ଲକଡାଉନ ଖୋଲେ, ତାପରେ ମାସ୍କ ନ ପିନ୍ଧିକି ଯିବ। ବୁଝିଲ?
ହଉ। ଆଉ ତମେ ଭାଇକି ମାରିବନି। ସବୁବେଳେ ଭାଇକି ମାରୁଛ। ତମେ ପାଠ ପଢିବ।
ମୁଁ ଷ୍ଟ୍ରଙ୍ଗ ହେଇଗଲିନି ବା।
ଷ୍ଟ୍ରଙ୍ଗ ହେଇଗଲେ କ'ଣ ଭାଇକୁ ମାରିବ ନା କ'ଣ?
ହଁ।
ନାଇଁ, ମାରିବନି ସେ ତମ।
ମତେ କାଇଁ ମାରିଲା?
ମାରିଥିଲା ଭାଇ ତମକୁ?
ହୁଁ।
ହଁ, ଭାଇଟା ତ ଆଉ ସେ ତାକୁ ବୁଝେଇଦବ, ଆଉ ମାରିବନି ତମକୁ।
ହେଇ।
କଣ?
ଏଟା ଫିଙ୍ଗିଆ ଜିନିଷ।
ହଁ।
କେମିତି ବନେଇଛି, ସୁନ୍ଦର ଲାଗୁଛି କି?
ହଁ।
ଦେଖ।
ଆଉ ତମେ ପାଠ କାଇଁ ପଢୁନ?
ବହୁତ ଲେଖିଲିନି, ଥକି ଯିବି।
ନା ମ, କାଇଁ ଥକିବ? ପାଠ ପଢିଲେ ବା ବଡ଼ ହବ। ତମେ ପାଠ ପଢି କ'ଣ ହବ କହିଥିଲ ମତେ?
ପାଠ ପଢିଲେ କିଛି ହେଇପାରିନି ବା।
ଆଉ?
ଚୁଟି ହଉଛି ଗୋଡ଼ରେ। ଗାଧେଇଲେ ଚୁଟି ଅଡ଼େ।
ଚୁଟି ପଡ଼ିବ?
ହଁ, ତାପରେ ବଡ଼ ହେଇଯିବ।
ତାପରେ ବଡ଼ ହବ।
ହୁଁ। ତାପରେ କଣ ଲେଖିକି ସାଫ ହେବି?
ଆଉ ଲେଖିକି ସାଫ ହବ ନା ଆଉ ଗାଧେଇଲେ ଚୁଟି ପଡ଼ିଲେ ସାଫ ହବ?
ହୁଁ।
ପାଠ ପଢିବୁ ନା ଆଉ ପାଠ ପଢିବୁନି? ହଁ, ଆଉ ଜମା ଲେଖିବୁନି କହୁଛୁ? ଆଉ ବହି ଖାତା ଆଉ ବହି ଖାତା ସବୁ କାହାକୁ ଦେଇଦବା ତ?
ଥେପାଡ଼ ମାରିବି। ନା, ଏଠି ମୁଁ ଡ୍ରଇଂ କରିଥିବି।
ଆଉ ଲେଖିବୁନି, ପଢିବୁନି, ଖାଲି ଡ୍ରଇଂ କରିବୁ?